ଆସିଛେ ଖାଲି ହାତରେ, ଯିବା ବି ଖାଲି ହାତରେ। କ'ଣ ପାଇଁ ଚିନ୍ତା କରିବା? ଆମେ କେବଳ ଆମର କର୍ମ କରି ଚାଲିବା। ନମସ୍କାର ବନ୍ଧୁଗଣ, ଆପଣଙ୍କୁ ମୋର ଚ୍ୟାନେଲ୍ ଗୁଣ୍ଡୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଅତି ସୁନ୍ଦର କାହାଣୀଟିଏ, ଦୟାକରି ଶେଷ ଯାଏଁ ଦେଖନ୍ତୁ। ଜଣେ ବ୍ୟକ୍ତି ବହୁ ବର୍ଷ ଧରି ନିଜ ଗୁରୁଙ୍କ ଉପଦେଶ ଶୁଣିବାକୁ ଯାଏ, ଗୁରୁଙ୍କ ସେବା ବି କରେ, ଧ୍ୟାନର ଅଭ୍ୟାସ ବି କରେ। ହେଲେ ସବୁବେଳେ ତା'ର ମନରେ ଗୋଟିଏ ପ୍ରଶ୍ନ ଆସୁଥାଏ କି ମୋ ମନରେ ସୁଧାର ଆସୁନି। ମୁଁ ଗୁରୁଙ୍କ ବଚନ କେତେ ବର୍ଷ ହେଲା ଶୁଣୁଛି, ହେଲେ ମୋ ଜୀବନରେ ସୁଧାର ଜମା ବି ହେଉନି, ଯାହା ଗୁରୁ ତାଠୁ ଚାହାନ୍ତି। ଗୋଟିଏ ଦିନ ଭାବିଲା, ମୁଁ ଗୁରୁଙ୍କୁ ଏହି ପ୍ରଶ୍ନର ଉତ୍ତର ପଚାରିବି। ସିଏ ଗୁରୁଙ୍କ ପାଖକୁ ଗଲା। ଗୁରୁ ତାକୁ ନିଜ ପାଖରେ ବସେଇଲେ ଓ ସମସ୍ୟା ପଚାରିଲେ। ବ୍ୟକ୍ତି ଜଣକ କହିଲା, ଜୀବନ ତ ବହୁତ ଜଲ୍ଦି ବିତିଗଲାଣି। ମୋତେ ଦୀକ୍ଷା ନେବା 20 ବର୍ଷରୁ ଅଧିକ ହୋଇଗଲାଣି। ମୁଁ ଏଇ 20 ବର୍ଷ ଭିତରେ ବହୁତ ପ୍ରୟାସ କଲି, ହେଲେ ଏଇ ପ୍ରୟାସରେ ମୁଁ ସନ୍ତୁଷ୍ଟ କେବେ ହେଇନି। ମୋ ଜୀବନରେ ବହୁତ ବଡ଼ ଭାଗ ବିତିଗଲାଣି। ଜୀବନର ଗୋଟିଏ ଭାଗ ବିତିଗଲାଣି, ଏବେ ଦ୍ୱିତୀୟ ଭାଗ ଚାଲିଛି। ମୋର ବୟସ ଏବେ 50 ବର୍ଷ। ମୋର ଚୁଟି ବି ପାଚିଗଲାଣି। ମୁଁ ଏଇ 20 ବର୍ଷ ଭିତରେ ବହୁତ ପ୍ରୟାସ କଲି। କ'ଣ ମୋ ଜୀବନ ଏମିତି ଖାଲି ଖାଲି କଟିଯିବ? ଗୁରୁ କହିଲେ, ତୁମକୁ ସତ ବୁଝିବାକୁ ଆହୁରି 2 ବର୍ଷ ସମୟ ଲାଗିବ। ଏହା କହି ଗୁରୁ ତାଙ୍କୁ ମଞ୍ଜିରେ ଭର୍ତ୍ତି ଗୋଟିଏ ପୁଟୁଳି ଦେଇ କହିଲେ, ଯେବେ 3 ଦିନ ଲଗାତାର ବର୍ଷା ହେବ, ତୁମେ ଏହି ମଞ୍ଜି ନିଜ ବିଲରେ ଲଗାଇବ। ବ୍ୟକ୍ତି ଜଣକ ମଞ୍ଜିକୁ ନେଇ ନିଜ ଘରକୁ ଆସିଲେ ଓ ବର୍ଷାର ଅପେକ୍ଷା କଲେ। ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ ବିତି ଚାଲିଲା। ଗୋଟିଏ ଦିନ ଜୋରରେ 3 ଦିନ ବର୍ଷା ହେଲା। ବର୍ଷା ଛାଡ଼ିବା ପରେ ଲୋକଟି ମଞ୍ଜିକୁ ନେଇ କ୍ଷେତରେ ପକାଇଲେ। 2 ଦିନ ଭିତରେ ମଞ୍ଜିରୁ ସବୁ ଗଜା ବାହାରିଲା ଓ ଧୀରେ ଧୀରେ ଗଛରେ ପରିଣତ ହେଲା। ହେଲେ ସିଏ କିଛି ବି ଜାଣିନଥିଲା ଏହା କେଉଁ ମଞ୍ଜି, କାହିଁକି ନା ସେ ଗୁରୁଙ୍କୁ କିଛି ପଚାରିନଥିଲା। ଗଛଗୁଡ଼ିକ ଆପେ ଆପେ ବଡ଼ ହୋଇ ସେଥିରେ ଫୁଲ ଫୁଟିବାକୁ ଆରମ୍ଭ କଲା। ପ୍ରଜାପତି, ଭଅଁର, ମହୁମାଛି ଓ ବହୁ ଦୂରରୁ ଲୋକମାନେ ସବୁ ଆସୁଥିଲେ ସେହି ଫୁଲକୁ ଦେଖିବା ପାଇଁ ଓ ତା'ର ସୁଗନ୍ଧର ଆନନ୍ଦ ନେବା ପାଇଁ। ଏକା ବେଳକେ ଏତେ ଲୋକଙ୍କୁ ସେ କେବେ ବି ଦେଖିନଥିଲା। ସିଏ ବହୁତ ଆଶ୍ଚର୍ଯ୍ୟରେ ଥିଲା, ଏତେ ସବୁ ଲୋକ କେଉଁଠୁ ଆସୁଛନ୍ତି? ମୁଁ ୟାଙ୍କୁ ଚିହ୍ନିନି କି ଜାଣିନି। ମୋର ଲୋକଙ୍କ ସାଙ୍ଗେ କିଛି ବି ସମ୍ପର୍କ ନାହିଁ। ଏମାନେ କେଉଁଠୁ ସବୁ ଆସୁଛନ୍ତି? ଏହା ଭାବି ଭାବି ସେ ବହୁତ ଆଶ୍ଚର୍ଯ୍ୟ ହେଉଥିଲା। ଲୋକମାନେ ତାକୁ ବହୁତ ପ୍ରଶଂସା କଲେ, ଫୁଲର ବି ପ୍ରଶଂସା କଲେ। କିଛି ଲୋକ ତାକୁ ପୁରସ୍କାର ବି ଦେଲେ। ସମସ୍ତେ ତାର ଫୁଲ କିଣିଲେ। ସେହି ଫୁଲର ସୁଗନ୍ଧ ପାଇଁ ବହୁତ ଲୋକ ବହୁ ଦୂର ଦୂର ବାଟରୁ ଆସୁଥିଲେ ଏହାକୁ କିଣିବା ପାଇଁ। ଫୁଲର ଏତେ ବାସ୍ନା ଥିଲା ଯେ ବାସ୍ନା ବହୁ ଦୂର ଯାଏଁ ବାସୁଥିଲା। ବ୍ୟକ୍ତି ଜଣକ ବହୁତ ଖୁସି ଥିଲା। ସିଏ ଭାବିଲା, ମୁଁ ଯାଇ ଏସବୁ ଗୁରୁଙ୍କୁ କହିବି। ପୁଣି ତାର ମନେ ପଡ଼ିଲା, ଗୁରୁ କହିଥିଲେ ଠିକ୍ ବର୍ଷକ ପରେ ମୋ ପାଖକୁ ଆସିବ, ତା ଆଗରୁ ନୁହେଁ। ଏହା ଭାବି ବ୍ୟକ୍ତିଟି ନିଜକୁ ନିଜେ ବୁଝାଇ ନିଏ। ବ୍ୟକ୍ତିଟି ବହୁତ ଖୁସି ଥିଲା ଓ ସେ ଫୁଲ ବିକି ଭଲ ରୋଜଗାର ବି କରୁଥିଲା। ସିଏ ଗୋଟିଏ ଆଲିସାନ ଘର ବନେଇଲା ଓ ସେ ଘରେ ରହୁଥିଲା। ତାକୁ ଆଖପାଖରେ ବହୁତ ମାନ ସମ୍ମାନ ମିଳୁଥିଲା। ଲୋକଙ୍କ ସହ ସେ ମିଶୁଥିଲା। ସିଏ ସେଠାକାର ଜଣେ ବଡ଼ ମୁଖିଆ ହୋଇଯାଇଥିଲା। ଲୋକମାନେ ବି ତାକୁ ସମ୍ମାନ ଦେଉଥିଲେ। ହେଲେ ଧୀରେ ଧୀରେ ଗରମ ବଢ଼ିବାକୁ ଲାଗିଲା। ଭୀଷଣ ଗରମରେ ଫୁଲ ଗଛ ସବୁ ଶୁଖିଗଲା। ଧୀରେ ଧୀରେ ଲୋକମାନଙ୍କ ଆସିବା ବି କମ୍ ହୋଇଗଲା। ପୁଣି ସମୟ ଆସିଲା ଗୁରୁଙ୍କ ପାଖକୁ ଯିବାର। ସେ ଗୁରୁଙ୍କ ପାଖକୁ ଗଲା, ତାଙ୍କୁ ପ୍ରଣାମ କଲା। ଗୁରୁ କହିଲେ, ମୋତେ କିଛି ବି ବତେଇବା ଦରକାର ନାହିଁ, ମୁଁ ସବୁ ଜାଣିଛି। ପୁଣି ଗୁରୁ ମଞ୍ଜି ଭର୍ତ୍ତି ଗୋଟିଏ ବ୍ୟାଗ୍ ଦେଇ କହିଲେ, ଯାଅ, ୟାକୁ ବି ସେତିକି ବେଳେ ବୁଣିବ ଯେବେ 3 ଦିନ ଧରି ଭୀଷଣ ବର୍ଷା ହେବ। ବ୍ୟକ୍ତି ଜଣକ ମଞ୍ଜି ପୁଟୁଳି ନେଇ ଘରକୁ ଆସିଲା ଓ ଟିକେ ଦୁଃଖୀ ବି ଥିଲା। ସେ ଗୁରୁଙ୍କୁ କେତେ କ'ଣ କହିବାକୁ ଚାହୁଁଥିଲା, ହେଲେ ମଞ୍ଜି ପୁଟୁଳି ଧରେଇ ଦେଲେ ଓ କହିଲେ, ମୁଁ ସବୁ ଜାଣିଛି, ତାଙ୍କୁ କିଛି ବି କହିବା ଦରକାର ନାହିଁ। ବ୍ୟକ୍ତିଟିର କେତେ ଆଶା ଥିଲା ସେ ତାର ନିଜ ମନ କଥା ଗୁରୁଙ୍କୁ କହିବ ବୋଲି, ହେଲେ ଗୁରୁଙ୍କୁ କହିପାରିଲାନି। ଏଥିପାଇଁ ସେ ନିରାଶରେ ଘରକୁ ଫେରିଲେ। ବ୍ୟକ୍ତିଟି ଏହି କଥାରୁ ଅଜ୍ଞାନ ଥିଲା କି ଗୁରୁ ଦୂରଦୃଷ୍ଟି ଥିଲେ, ସିଏ ସବୁ ଜାଣିପାରୁଥିଲେ। ସେ ଘରକୁ ଆସି ଖୁସି ବି ଥିଲା କି ତାଙ୍କୁ ପୁଣି ମଞ୍ଜି ମିଳିଗଲା। ପୁଣି ଥରେ ମଞ୍ଜି ବୁଣିବ, ଚାରିଆଡ଼େ ସୁଗନ୍ଧ ବ୍ୟାପିବ, ପୁଣି ଲୋକମାନେ ମୋର ଫୁଲ କିଣିବେ ଓ ମୋର ପ୍ରଶଂସା କରିବେ, ମୋର ଫୁଲ ବିକ୍ରି ହେବ। ଏହିସବୁ ତାର ମନରେ ବାରମ୍ବାର ଆସୁଥାଏ ଓ ସେ ମଞ୍ଜି ପୁଟୁଳିକୁ ଦେଖି ମନେ ମନେ ଖୁସି ବି ଥାଏ। ଏମିତି କେତେ ଦିନ ଗଲା ପରେ ବର୍ଷା ହେଲା, କିନ୍ତୁ ବର୍ଷା ଗୋଟିଏ ଦିନ, 2 ଦିନ ଏମିତି ହେଲା। ସେ ମନେ ମନେ ଭାବିଲା, ଗୁରୁ ମୋତେ କିଛି ବୁଝେଇବାକୁ ଚାହୁଁନାହାନ୍ତି ତ, ଯାହା ମୁଁ ବୁଝିପାରୁନି? କାହିଁକି ଏବେ ବର୍ଷା ହେଉନି? ଗଲା ବର୍ଷ ତ ୟାଠୁ ବି ଜଲ୍ଦି ବର୍ଷା 3 ଦିନ ହୋଇଥିଲା, କିନ୍ତୁ ଏଥରକ ବହୁତ ଦିନ ବିତିଗଲାଣି, ବର୍ଷା ହେଉନାହିଁ କାହିଁକି?
ଏମିତି ଭାବନା ତାର ମନରେ ଆସୁଥାଏ। କିଛି ଦିନ ପରେ ଲଗାଣ ବର୍ଷା 3 ଦିନ ଧରି ହେଲା। ଏଥରକ ଏତେ ଜୋରରେ ବର୍ଷା ହେଲା କି ତାର କ୍ଷେତର ଉପରିଭାଗ ଧୋଇଗଲା। ସେ ଭାବିଲା, ଏଥରକ ବହୁତ ସମୟ ଲାଗିବ କ୍ଷେତ ସଜାଡ଼ିବାକୁ। କ୍ଷେତର ଉପରିଭାଗ ମାଟି ସବୁ ଧୋଇ ହୋଇଗଲା। ଯେମିତି ସେମିତି କରି ସେ କ୍ଷେତ ସଜାଡ଼ିଲା, ବିଲରେ ମଞ୍ଜି ବୁଣିଲା। ହେଲେ ସିଏ ଏଥରକ ବି ଗୁରୁଙ୍କୁ ପଚାରି ନଥିଲା ଇଏ କେଉଁ ମଞ୍ଜି। କିନ୍ତୁ ସେ ମନେ ମନେ କଳ୍ପନା କରିଥିଲା କି ଇଏ ସେଇ ଫୁଲର ମଞ୍ଜି। ମଞ୍ଜି ସବୁ ଗଜା ହୋଇ ଗଛ ବଡ଼ ହେଲା। ହେଲେ ସେ ଏହା ଦେଖି ଆଶ୍ଚର୍ଯ୍ୟ ଥିଲା କି ଏଥରକ ଫୁଲ ଏତେ ଛୋଟ ଛୋଟ କାହିଁକି? ଗୁରୁ ତାକୁ ଏଥରକ ଫୁଲ ଗଛ ନୁହେଁ, ଫଳ ଗଛ ଦେଇଛନ୍ତି, ଏହା ଭାବି ସେ ମନେ ମନେ ଖୁସି ଥାଏ। ହେଲେ କିଛି ଦିନ ପରେ ସେ ଦେଖିଲା ସବୁ ଗଛରେ କଞ୍ଚା ଲଙ୍କା ଫଳିବାକୁ ଲାଗିଲା। କଞ୍ଚା ଲଙ୍କା ସବୁ ଜଲ୍ଦି ଜଲ୍ଦି ବଡ଼ ହେବାକୁ ଲାଗିଲା ଓ ଲାଲ ରଙ୍ଗର ପଡ଼ିଗଲା। ଲାଲ ପଡ଼ିବା ଯୋଗୁଁ କ୍ଷେତକୁ ଶୁଆମାନେ ଆସିଲେ। ଶୁଆମାନେ କିଛି ଲଙ୍କା ଖାଇଲେ। ହେଲେ ଏଥରକ କୌଣସି ପ୍ରଜାପତି କି ମହୁମାଛି କେହି ଆସିଲେ ନାହିଁ। ନା ଏଥରକ ଆଖପାଖର ଲୋକ ଆସିଲେ, ନା ବାସ୍ନା ମହକିଲା। କେହି ହେଲେ କ୍ଷେତକୁ ଦେଖିବାକୁ ବି ଆସିଲେନି। ଏଥରକ ଏମିତି ବି କିଛି ହେଲାନି। ଧୀରେ ଧୀରେ ଗରମ ବଢ଼ିବାକୁ ଲାଗିଲା। ଲଙ୍କା ସବୁ ଶୁଖି ଝଡ଼ି ସେଇ କ୍ଷେତରେ ପଡ଼ିବାକୁ ଲାଗିଲା। ଧୀରେ ଧୀରେ ଗଛ ସବୁ ଶୁଖି ମରିଗଲା। ଯେମିତି ଗରମ ବଢ଼ିବାକୁ ଲାଗିଲା, ସେମିତି ଗରମ ପବନ ସହିତ ଲଙ୍କା ଖଣ୍ଡ ଖଣ୍ଡ ସବୁ ଉଡ଼ିବାକୁ ଲାଗିଲା। ଲଙ୍କା ଯୋଗୁଁ ଲୋକମାନେ ସେପଟ ରାସ୍ତା ଦେଇ ଯିବା ଆସିବା ବନ୍ଦ କରିଦେଲେ। ଯୁଆଡ଼େ ଯୁଆଡ଼େ ପବନ ବହୁଥିଲା, ଲୋକମାନେ ଲଙ୍କାର ଗନ୍ଧରେ ଅସ୍ତବ୍ୟସ୍ତ ହୋଇଯାଉଥିଲେ। ବହୁତ ଖରାପ କଥା ବି କହୁଥିଲେ। ମୂର୍ଖ ବ୍ୟକ୍ତି, ଯଦି ଲଙ୍କା ଗଛ ଲଗେଇଲୁ, ତୁ ୟାକୁ ତୋଳି ନେଇ ବଜାରରେ ବିକ୍ରି କରିଦେଇଥାନ୍ତୁ। ଇଏ କ'ଣ କଲା ନା, ଲଙ୍କା ସବୁ ଶୁଖି କ୍ଷେତରେ ଝଡ଼ି ସମସ୍ତଙ୍କର ଆଖି, କାନ, ନାକରେ ପଶୁଛି। ଲୋକଟିର କ୍ଷେତ ପାଖକୁ ଭୁଲରେ କୌଣସି ମଣିଷ କି ପଶୁପକ୍ଷୀ ଯାଉନଥିଲେ। ସମସ୍ତେ ତାରି ଉପରେ ଗାଳି କରୁଥିଲେ। ଯେଉଁ ଲୋକମାନେ ନିଜେ ତାକୁ ପ୍ରଶଂସା କରୁଥିଲେ, ଆଜି ସେମାନେ ଗାଳି କରୁଛନ୍ତି। ତାର ଗୁରୁଙ୍କୁ ଦେଖା କରିବାର ପ୍ରଚଣ୍ଡ ଇଚ୍ଛା ଥିଲା, କିନ୍ତୁ ଗୁରୁ ତାକୁ ଠିକ୍ ବର୍ଷକ ପରେ ଆସିବାକୁ କହିଥିଲେ। ସେ ଜାଣିପାରୁନଥିଲା କି ସେ ଏବେ କ'ଣ କରିବ। ଏମିତି କିଛି ଦିନ ପରେ ସେ ଗୁରୁଙ୍କ ପାଖକୁ ଗଲା ଓ ନିଜ ବିଷୟରେ ସବୁ କହିଲା। ହେଲେ ଗୁରୁ ତ ପ୍ରଥମରୁ ସବୁ ଜାଣିଥିଲେ। ଗୁରୁ କହିଲେ, ତୁମ ସହ ଯାହା ହେଇଛି, କିନ୍ତୁ ତୁମେ ବୁଝିପାରିଲ କି ନାହିଁ? ଏଇ 2 ବର୍ଷ ଭିତରେ ତୁମ ସହ ଯାହା ଘଟିଛି, ତୁମେ ଏଥିରୁ କ'ଣ ବୁଝିଲ? ସବୁଠୁ ପ୍ରଥମେ ତୁମେ ଏକଥା ବୁଝ, ତୁମେ କିଏ, ତୁମେ କେଉଁଠୁ ଆସିଛ, ତୁମର ଜନ୍ମ କେବେ ତୁମେ ଜାଣିଛ? ବ୍ୟକ୍ତି ଜଣକ କହିଲା, ନା, ମୁଁ ଜାଣିନି ମୁଁ କେମିତି ଜନ୍ମ ହେଲି। ଯେତେବେଳେ ମୁଁ ଜାଣିବାର ହେଲି, ଲୋକମାନେ କହିଲେ ଇଏ ତୁମ ମା, ଇଏ ତୁମକୁ ଜନ୍ମ ଦେଇଛନ୍ତି। ସେତେବେଳେ ଜାଣିଲି ମୋ ବାପା ମା କିଏ। ହେଲେ ମୋ ଜନ୍ମ ହେବା କଥା ମୋର କିଛି ମନେ ନାହିଁ। ଗୁରୁ କହିଲେ, ତୁମେ ଜାଣିନ ତୁମେ କେମିତି ଜନ୍ମ ହେଲ, ତୁମକୁ ଇଏ ବି ମନେ ନାହିଁ କି ତୁମ ମା ବାପା କିଏ? ତୁମକୁ କୁହାଗଲା ଇଏ ତୁମର ମା ବାପା, ତାପରେ ତୁମେ ଜାଣିଲ ତୁମେ ୟାଙ୍କଠୁ ଜନ୍ମ ହେଇଛ, ତାପରେ ତୁମେ ପରିବାର ବନେଇଲ। କ'ଣ ତୁମେ ଜାଣିଛ? କ'ଣ ତୁମର ମନେ ଅଛି ତୁମେ ତୁମ ପରିବାରକୁ ସାଙ୍ଗରେ ନେଇ ଆସିଥିଲ? କ'ଣ ତୁମ ମନେ ଅଛି ତୁମେ ଜନ୍ମ ହେବା ସମୟରେ ତୁମେ ତୁମ ସାଥିରେ କ'ଣ ଆଣିଥିଲ? ବ୍ୟକ୍ତି ଜଣକ ମୁଣ୍ଡ ନୁଆଇଁ ମନା କଲେ। କହିଲେ, ମୋର କିଛି ବି ମନେ ନାହିଁ। ଗୁରୁ ପୁଣି କହିଲେ, କ'ଣ ତୁମର ମନେ ଅଛି ତୁମେ ଆଜି ଯାହା ବୁଝିଛ, ତୁମର ଜ୍ଞାନ, ତୁମେ ବିଦ୍ୟାଳୟ ଗଲ, ତୁମର ସାଙ୍ଗସାଥି, ତୁମର ଛୁଆ ପିଲା, ତୁମର ସ୍ତ୍ରୀ, ୟାଙ୍କ ଭିତରୁ କିଏ ତୁମେ ଜନ୍ମ ହେବା ସମୟରେ ତୁମର ସାଙ୍ଗରେ ଥିଲେ? ତୁମ ମାତା ପିତା କହିଲେ ତୁ ଆମର ସନ୍ତାନ, ୟାଙ୍କ ଭିତରୁ କିଏ ତୁମ ସାଥିରେ ଥିଲେ? ବ୍ୟକ୍ତି ଜଣକ କହିଲା, ନାଇଁ, ସେତେବେଳେ ତ ମୁଁ ପୁରା ଏକୁଟିଆ ଥିଲି। ଗୁରୁ ପୁଣି ପଚାରିଲେ, ତୁମ ପାଖରେ କ'ଣ ପଇସା ଥିଲା, ଧନ ଦୌଲତ ଥିଲା? କ'ଣ ତୁମ ପାଖରେ ଏମିତି କିଛି ଜିନିଷ ଥିଲା ଯାହାଦ୍ୱାରା ତୁମେ ତୁମ ସାରା ଜୀବନ ନିର୍ବାହ କରିପାରିବ? ବ୍ୟକ୍ତି ଜଣକ କହିଲା, ନାଇଁ, ଯାହା ମୋତେ ମୋ ମା ଦେଉଥିଲେ ମୁଁ ତାହା ହିଁ ଖାଉଥିଲି। ଗୁରୁ କହିଲେ, କ'ଣ ତୁମକୁ ତୁମ ଭବିଷ୍ୟତର ଚିନ୍ତା ଥିଲା, ତୁମକୁ କାଲି ଖାଇବାକୁ ମିଳିବ କି ନାହିଁ? ବ୍ୟକ୍ତି କହିଲା, ନାଇଁ, ମୋତେ ତ ସେସବୁର ଚିନ୍ତା କିଛି ବି ନଥିଲା। ମୋତେ ମୋ ମା ସବୁ ଦେଉଥିଲେ ଯାହା ମୁଁ ମାଗୁଥିଲି। ଯଦି ତାଙ୍କ ପାଖରେ ନଥିଲା ତ ସେ ବାପାଙ୍କୁ କହି ଆଣୁଥିଲେ, ପୁଅ ଏହା ମାଗୁଛି, ନେଇକି ଆସିବ। ହେଲେ ମୁଁ ତ କିଛି କରିବାର ମୋର ମନେ ନାହିଁ। ମୁଁ କେବେ ଏହା ଭାବିନି କି ମୋତେ ଖାଇବାକୁ ମିଳିବ କି ନାହିଁ, କ୍ଷୀର ପିଇବାକୁ ମିଳିବ କି ନାହିଁ। ମୋତେ ସେସବୁ ମିଳିଥାଏ। ଗୁରୁ କହିଲେ, ଯେବେ ଏସବୁ ତୁମକୁ ସବୁ ମିଳୁଥିଲା, ତୁମକୁ ଯେବେ କିଛି ଜଣା ନଥିଲା, ତୁମକୁ ଏହା ବି ଜଣା ନଥିଲା କି କାଲି ତୁମକୁ ଏହା ମିଳିବ କି ନାହିଁ, ତଥାପି ତୁମକୁ ମିଳୁଥିଲା। ଏବେ ତୁମକୁ ଏହା ଜଣା ନଥିଲା କି ତୁମେ କିଏ, ତୁମେ କେଉଁଠୁ ଆସିଛ, କାହିଁକି ଆସିଛ, ତଥାପି ତୁମର ଲାଳନ ପାଳନ ଠିକ୍ସେ ହେଉଥିଲା। ତାହେଲେ କ'ଣ ତୁମେ ଏହା ଭାବୁଛ କି ତୁମେ ଏସବୁ କରିଛ? କ'ଣ ତୁମେ ଏହା ଭାବୁଛ ତୁମର ଆସିବା ଏଠିକି 20 ବର୍ଷ ହୋଇଗଲାଣି, ତୁମର ଏପର୍ଯ୍ୟନ୍ତ କିଛି ବି ହୋଇନି?
ତୁମେ କ'ଣ ଚାହଁ? ତୁମେ କ'ଣ ପାଇବାକୁ ଚାହଁ? ତୁମେ ତ ନାହଁ, ତୁମେ କିଏ? ଟିକେ ଭାବ ଏହା ଉପରେ। ତୁମକୁ ଯେଉଁ ନାଁରେ ଡକାଯାଏ, କ'ଣ ତୁମେ ସେଇଆ ଅଟ? ଏହା କ'ଣ ତୁମର ନାମ ଅଟେ? ବ୍ୟକ୍ତି କହିଲା, ମୋତେ ଜଣା ନାହିଁ। ଯେବେ ମୋ କାନରେ ଏହି ନାମରେ ଡାକ ପଡ଼େ, ମୁଁ ବୁଝିବାକୁ ଲାଗିଲି ଏହା ମୋତେ କୁହାଯାଉଛି। ଧୀରେ ଧୀରେ ମୁଁ ଜାଣିଲି ଏହି ନାଁରେ ମୋ ମା ମୋତେ ଡାକୁଛି। ତେବେ ମୋତେ ଜଣାପଡ଼ିଲା ଏଇଟା ମୋର ନାଁ। ଗୁରୁ କହିଲେ, କ'ଣ ତୁମେ ଦୁନିଆକୁ ନିଜ ଇଚ୍ଛାରେ ଆସିଛ? କ'ଣ ତୁମେ ନିଜେ ବାଛିଥିଲ ଏହି ମୋର ମାତା ପିତା ହେବେ, ଏହି ଘର ମୋର ହେବ? କ'ଣ ଜନ୍ମ ପୂର୍ବରୁ ତୁମେ ସେସବୁ ବିଷୟରେ ଭାବିଥିଲ? ବ୍ୟକ୍ତିଟି କହିଲା, ନା, ମୋର ତ କିଛି ମନେ ହିଁ ନାହିଁ। ମୋର ମନେ ନାହିଁ କି ଏସବୁ ମୁଁ ବାଛିଥିଲି। ମୋର ଜନ୍ମ ତ ମୋର ମନେ ନାହିଁ। ମୋତେ ଏହା ବି ଜଣା ନାହିଁ କି ଇଏ ମୋର ମାତା, ଇଏ ମୋର ପିତା। ମୋର କିଛି ବି ମନେ ନାହିଁ। ଗୁରୁ କହିବାକୁ ଲାଗିଲେ, ତୁମେ ନାହଁ। ତୁମେ ଯେଉଁ କହୁଛ ମୁଁ ଏତେ ଫୁଲ ଚାଷ କଲି, କ'ଣ ତୁମେ ମଞ୍ଜି ତିଆରି କରିଥିଲ? କ'ଣ ଇଏ ତୁମର ଫୁଲ ଥିଲା? କ'ଣ କଲ ତୁମେ ଫୁଲ ସୃଷ୍ଟି କରିବାରେ? ଟିକିଏ ତ କୁହ। ବ୍ୟକ୍ତିଟି ଚୁପ୍ ହୋଇଗଲା। ତା ପାଖରେ କିଛି ଜବାବ ନଥିଲା। ସେ ମୁଣ୍ଡ ନୁଆଇଁ ଗୁରୁଙ୍କ ସାମ୍ନାରେ ଠିଆ ହେଲା। ଗୁରୁ କହିବାକୁ ଲାଗିଲେ, ଏଇ ମଞ୍ଜି ମୁଁ ତୁମକୁ ଦେଲି। ତୁମେ ଏଇ ମଞ୍ଜିକୁ 3 ଦିନ ବର୍ଷା ହେଲା ପରେ ମାଟିରେ ବୁଣିଲ। କ'ଣ ସେ ବସା ତୁମେ କରିଥିଲ? ଯେଉଁ ମାଟିରେ ମଞ୍ଜି ଗଜା ହେଲା, କ'ଣ ସେ ମାଟି ତୁମେ ତିଆରି କରିଥିଲ? ତୁମେ ୟା ଭିତରେ କିଛି ପ୍ରୟାସ କରିଛ? ସେ ମୁଣ୍ଡ ନୁଆଇଁ ଚୁପଚାପ ଠିଆ ହୋଇଥିଲା। ଗୁରୁ କହିବାକୁ ଲାଗିଲେ, କ'ଣ ତୁମେ ମଞ୍ଜିକୁ ମାଟି ଭିତରେ ଫାଟିବାରେ ଦେଖିଛ? କ'ଣ ତୁମେ ୟାକୁ ଦେଖିଛ, ଇଏ କେମିତି ଗଜା ବାହାରିଲା, କେମିତି ଗଛ ହେଲା, ମାଟିରେ ଏଇ ଯେଉଁ ଖେଳ ହେଲା? କ'ଣ ତୁମେ ୟା ପାଇଁ ପ୍ରୟାସ କରିଥିଲ? କ'ଣ ତୁମେ ସେ ମଞ୍ଜି ଭିତରେ ଜୀବନ ଦାନ ଦେଇଥିଲ? ବ୍ୟକ୍ତି ଜଣକ ଚୁପଚାପ ଗୁରୁଙ୍କ କଥା ଶୁଣୁଥାଏ। ଗୁରୁ କହିଲେ, ତୁମେ ନାହଁ, କେବଳ ତୁମେ ମାନି ନେଇଛ ତୁମେ ଅଛ ବୋଲି। ଯେବେଠୁ ତୁମେ ମାନିଛ ତୁମେ ଅଛ ବୋଲି, ଇଏ ମୁଁ କରିଛି, ସେବେଠୁ ତୁମେ ମାନିଛ ଏସବୁ ମୋର ବୋଲି। ଇଏ ମୋର ମାତା, ଇଏ ମୋର ପିତା, ମୁଁ ଏହା ହାସିଲ କରିଦେଲି, ମୁଁ ତା କରିଦେଲି, ମୁଁ ଏତେ ପାଠ ପଢ଼ିଦେଲି, ମୁଁ ବ୍ୟାପାର କଲି, ମୁଁ ବିବାହ କଲି, ମୁଁ ଛୁଆ ଜନ୍ମ କରିଛି, ଇଏ ମୋର ଛୁଆ। ପ୍ରକୃତରେ ତୁମେ କିଛି କରିନ। ତୁମେ କେବଳ ମୁଁକୁ ଜନ୍ମ ଦେଇଛ। ଆଉ ଏଇ ମୁଁ ଯୋଗୁଁ ତୁମେ ଜାଣିପାରୁନ ତୁମେ କିଏ ବୋଲି। ତୁମେ ତ ନାହଁ। କ'ଣ ତୁମେ ଜାଣିଛ ତୁମେ କିଏ? ବ୍ୟକ୍ତିଟି କହିଲା, ମୋତେ ଜଣା ନାହିଁ କି ମୁଁ କିଏ, ପରନ୍ତୁ ମୁଁ ଏହା ଜାଣିପାରିଲି କି ଏହି ମୁଁକୁ ହିଁ ମୁଁ ହିଁ ତିଆରି କରିଛି। ଗୁରୁଦେବ, ଆପଣ କହିବାରୁ ମୁଁ ଏବେ ଜାଣିପାରୁଛି ଏହି ମୁଁକୁ ମୁଁ ହିଁ ତିଆରି କରିଛି। ଏଇଟା ମୋର ଶରୀର, ଏଇଟା ମୋର କ୍ଷେତ, ଇଏ ମୋର ଫୁଲ, ସବୁ ମୋର, ମୁଁ ହିଁ ତିଆରି କରିଛି। ମୁଁ ଏସବୁ ନେଇକି ଆସିନଥିଲି, କାରଣ ମୁଁ ଯେବେ ଆସିଲି ମୋତେ ତ ଜଣା ନଥିଲା କି ମୁଁ କିଏ। ମୋତେ ଗୋଟିଏ ନାମ ଦିଆଗଲା। ଯେବେ ସେହି ନାମରେ ମୋତେ ଡକାଗଲା, ତେବେ ମୁଁ ଜାଣିଲି ଇଏ ମୁଁ ବୋଲି। ମୋ ଶରୀରକୁ ଏହି ନାମ ଦିଆଗଲା। ଏପର୍ଯ୍ୟନ୍ତ ମୁଁ ଜାଣିନି ଏଇ ଶରୀର ଭିତରେ କିଏ, ଯିଏ ସବୁ ଦେଖୁଛି, ସବୁ ଶୁଣୁଛି, ସବୁ ବୁଝୁଛି। ଗୁରୁ କହିଲେ, ଯେବେ ତୁମେ ଜାଣିନ ତୁମେ କିଏ ବୋଲି, ତୁମେ କେମିତି ଭାବୁଛ ମୁଁ 20 ବର୍ଷ ହେଲା କି କରୁଛି? ତୁମର ମୁଁ ହିଁ ଏଇ କାମ କରୁଛି। ଏଇ ମୁଁ କୁଆଡ଼େ ଯିବନି। 50 ବର୍ଷ ବିତିଗଲା, ପୁଣି 50 ବର୍ଷ ବିତିଯିବ, ହେଲେ ମୁଁ କୁଆଡ଼େ ଯିବନି। ତୁମେ କୁହ ସେଇ ଫୁଲ ମୋର ଥିଲା? ସତ କୁହ, ସେଇ ଫୁଲ ତୁମର ଥିଲା? ତୁମେ ଯେଉଁ ମଞ୍ଜି ଲଗାଇଛ, ସେଇ ମଞ୍ଜି କ'ଣ ତୁମର ଥିଲା? ତୁମର ଏଠି କିଛି ବି ନାହିଁ। ତୁମେ ଏଠି ନାହଁ। ତୁମେ ମାନି ନେଇଛ ତୁମେ ଅଛ ବୋଲି, ଏଇଟା ମୋର। ଏହା ଯୋଗୁଁ ତୁମେ ସାରା ସଂସାର ବନେଇଛ। ତୁମର ମୁଁ ହିଁ କୁହେ, ମୁଁ ଏଇ ଫୁଲ ଗଛ ଲଗାଇଛି, ମୁଁ ଏଇ ଚାଷ କରିଛି, ମୋର ପ୍ରଶଂସା ହେଉଛି, ମୁଁ ସମାଜର ମୁଖିଆ ବନିଗଲି, ମୁଁ ବହୁତ ପରିଶ୍ରମ କରିଛି। କ'ଣ କରିଛ ତୁମେ? କ'ଣ ତୁମେ ସେ ମଞ୍ଜିକୁ ତିଆରି କରିଥିଲ? କ'ଣ ତୁମେ ତାକୁ ଉତ୍ତାପ ଦେଇଥିଲ? ବ୍ୟକ୍ତି ନିଶବ୍ଦ ଠିଆ ହୋଇଥିଲା। ଗୁରୁ କହିଲେ, ତୁମେ ମୁକ୍ତ ଅଟ। ତୁମେ ପ୍ରଥମ ଦିନରୁ ହିଁ ମୁକ୍ତ ଥିଲ। ଏଇଟା ତୁମେ ନିଜ ମୋର ମାୟାରେ ବନ୍ଧା ହୋଇଥିଲ। ଏଇ ବନ୍ଧନ ତୁମେ ନିଜେ ବାଛିଥିଲ। ମୁଁ କରିଛି। ଏହି ବନ୍ଧନ ହିଁ ତୁମ ରାସ୍ତା ଓଗାଳୁଥିଲା। ଏହି ମୁଁ ହିଁ ତୁମକୁ ଠିକ୍ ଧ୍ୟାନ କରିବାକୁ ଦିଏନି। ଏହି ମୁଁ ହିଁ ତୁମକୁ ମୁକ୍ତ ହେବାକୁ ଦିଏନି। ତୁମେ ଏହା ମାନ ତୁମେ ନାହଁ ବୋଲି। କ'ଣ ତୁମକୁ ଲାଗୁଛି ତୁମେ ଅଛ? ପୁଣି ଥରେ ମୁଁ କହୁଛି, ତୁମେ ଜାଣିଛ ତୁମେ କିଏ? ବ୍ୟକ୍ତିଟି କହିଲା, ନା, ମୋର କିଛି ମନେ ନାହିଁ। ଗୁରୁ କହିଲେ, ଏଇ ମୋରଟା କୁଆଡ଼େ ଯିବନି, ଏଇଟା ଏଇଠି ରହିବ। ନା ତୁମର ମଞ୍ଜି, ନା ତୁମେ ଗଛ ସୃଷ୍ଟି କରିଛ, ନା ତୁମେ ବର୍ଷା କରାଇଛ, ନା ପବନ କରାଇଛ। କ'ଣ ତୁମେ ପ୍ରୟାସ କରିଥିଲ ସେହି ଫୁଲରେ ସୁଗନ୍ଧ ଆଣିବାରେ? କ'ଣ ତୁମେ ପ୍ରଜାପତି, ଭଅଁର, ମହୁମାଛିକୁ ଖବର ପଠାଇଥିଲ? ଫୁଲ ଭିତରେ ରସ ତୁମେ ତିଆରି କରିଥିଲ? ତୁମେ ତୁମ ସାଥିରେ କିଛି ବି ନେଇକି ଆସିନ। ତୁମକୁ ତ କିଛି ବି ଜଣା ନଥିଲା। ତୁମକୁ ପିନ୍ଧିବାକୁ କପଡ଼ା ଦିଆଗଲା, ସଫାସୁତୁରା ରହିବା ଶିଖାଇ ଦିଆଗଲା। ତୁମେ ଏହା ବି ଜାଣିନ କେମିତି ଖାଇବ, କେମିତି ପିଇବ। ତୁମକୁ ଖୋଇ ଦିଆଗଲା, ତୁମେ ଖାଇଲ।
ତୁମେ କ'ଣ ପ୍ରୟାସ କରିଛ ସେହି ସମୟ ଖାଇବା ପାଇଁ, ତଥାପି ତୁମକୁ ତାହା ମିଳିଲା। ଆଜି ତୁମେ ଭାବୁଛ ମୁଁ ରୋଜଗାର କରିଛି, ଇଏ ମୋର ଛୁଆ, ଯଦି ମୁଁ ୟାକୁ ଖୁଆଇବିନି ଇଏ କ'ଣ ଖାଇବେ? ତୁମେ ତ ନାହଁ। ଆଉ ଯିଏ ଏସବୁ ଭାବେ, ଇଏ ମୋର ଛୁଆ, ମୁଁ ଏତେ ରୋଜଗାର କରୁଛି, ମୁଁ ଏସବୁ କରିଛି, ଏହି ମୁଁ ହିଁ ତୁମ ଦୁଃଖର କାରଣ, ଏହି ତୁମର ବନ୍ଧନ, ଏହାଦ୍ୱାରା ତୁମେ ବନ୍ଧା। ତୁମେ ମୁକ୍ତ ଅଟ। ତୁମେ ବୁଦ୍ଧଙ୍କର ଶରଣ ନେଇଛ, ତୁମେ ଏବେଠାରୁ ମୁକ୍ତ, ତୁମେ ମୁକ୍ତ ହିଁ ଅଟ। ଏହା କହି ଗୁରୁ ଚୁପ୍ ହୋଇଗଲେ। କୁହାଯାଏ ସେଇ ଶିଷ୍ୟ ସେଇଠି ଧ୍ୟାନରେ ବସିଲେ। ସେହି ଜାଗାରୁ ସେବେଠୁ ସିଏ ଉଠି ହିଁ ନାହାନ୍ତି। ସିଏ ମୁକ୍ତି ହୋଇଗଲେ, ତାଙ୍କୁ ପରମ ନିର୍ବାଣ ପ୍ରାପ୍ତ ହୋଇଗଲା।